दयालु हो, भक्तन प्रतिपाल हो।
तुम बड़े दयालु हो, भक्तन प्रतिपाल हो।
शक्ति ज्ञान गुण के धनी, जय देव जय जय शनि।
शक्ति ज्ञान गुण के धनी, जय देव जय जय शनि। ॐ शं शनैश्चराय नमः। ॐ सूर्यपुत्राय नमः। ॐ शान्ताय नमः। ॐ सौम्याय नमः। ॐ नित्याय नमः। ॐ वरदाय नमः।
जय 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 शनिदेव, जय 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 शनिदेव।
ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ଏ ସଂସାରରେ କେବେ ବି ନିଜର ଶକ୍ତି, ବଳ, ଉପାଧି ଏବଂ ବର୍ଚସ୍ୱର ଅହଙ୍କାରରେ କୌଣସି ବି ବ୍ୟକ୍ତିକୁ ନିର୍ବଳ ଏବଂ ବଳହୀନ ଭାବିବା କଥା ନୁହେଁ। ହୁଏତ ସେହି ବ୍ୟକ୍ତି ଯେତେ ବି ବଳହୀନ ଏବଂ ଦୁର୍ବଳ ହେଉନା କାହିଁକି, କାହିଁକି ନା ଏ ସଂସାରରେ ପ୍ରତ୍ୟେକ ପ୍ରାଣୀର ନିଜର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଛି, ଆଉ ସେ ଏହି ସଂସାରରେ ନିଜର ଭୂମିକା ପାଳନ କରିଥାଏ। ଯେବେ ବି କୌଣସି ପ୍ରାଣୀ ଅହଙ୍କାରରେ ବିବେକହୀନ ହୋଇ ତାର ବିରୁଦ୍ଧାଚରଣ କରେ, ତେବେ ତାର ପରିଣାମ ଘାତକ ହୋଇଥାଏ।
ଆରେ ବନ୍ଧୁ, ରାତି ହେଇଗଲାଣି। ଏମିତି ନ ହଉ ନରଭକ୍ଷକ ଦାନବ ଆମକୁ ମାରି ଦିଅନ୍ତୁ। ଚାଲ ଏଠାରୁ ଆମେ ପଳେଇ ଯିବା।
ମୋତେ ଲାଗିଲା ଯେମିତି କିଏ ଅଛି ଏଠି।
ମୁଁ ଏଠାରେ ଜଙ୍ଗଲକୁ କେମିତି ଆସିଗଲି?
ମହାରାଜ, ସେ ନରଭକ୍ଷକ ଦାନବ ମୋ ସ୍ୱାମୀଙ୍କୁ ମାରିଦେଲା।
ମୁଁ ବହୁତ ଦୁଃଖିତ ଅଛି ଯେ ସେ ଦାନବ ଆମର ନିର୍ଦ୍ଦୋଷ ପ୍ରଜାଙ୍କୁ ହତ୍ୟା କରିଛି ଆଉ ମୋ ସୈନିକମାନେ ସେମାନଙ୍କୁ ଖୋଜି ପାଇନାହାନ୍ତି। ପରନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ସ୍ୱୟଂ ଜଙ୍ଗଲ ଯିବି ଏବଂ ରାତି ସାରା ଜଗି ସେଇ ଦାନବକୁ ମାରିଦେବି ଏବଂ ରାତି ସାରା ଜଗି ସେଇ ଦାନବକୁ ମାରିଦେବି।
ହେ ନ୍ୟାୟର ଦେବତା, ଆପଣ ମୋ ସହିତ କେଉଁଭଳି ଅନ୍ୟାୟ କରୁଛନ୍ତି? ଏହି ରାଜ୍ୟର ରାଣୀ ହେଇଥିବାରୁ ମୁଁ ଏହା କିପରି ସହିପାରିବି ଯେ ଆମର ନିର୍ଦ୍ଦୋଷ ପ୍ରଜାଙ୍କର ହତ୍ୟା ଅନ୍ୟ କେହି ନୁହେଁ, ସ୍ୱୟଂ ସେମାନଙ୍କ ରାଜା କରୁଛନ୍ତି। ଏହି ରାଜ୍ୟର ରାଣୀ ହେଇଥିବାରୁ ମୁଁ ଏହା କିପରି ସହିପାରିବି ଯେ ଆମର ନିର୍ଦ୍ଦୋଷ ପ୍ରଜାଙ୍କର ହତ୍ୟା ଅନ୍ୟ କେହି ନୁହେଁ, ସ୍ୱୟଂ ସେମାନଙ୍କ ରାଜା କରୁଛନ୍ତି।
ମୁଁ ଏକଥା ଜାଣିଛି
ଯେ ମୋର ସ୍ୱାମୀ ଏଇ ସବୁ ହତ୍ୟାର ଦାୟୀ। ଶନିଦେବ, ଏବେ ମୁଁ ନିଜ ସ୍ୱାମୀଙ୍କର ଏହି ଅନ୍ୟାୟକୁ ଆଉ ସହିପାରିବିନି। ମୁଁ ଏବେ ଆଉ କୌଣସି ନିର୍ଦ୍ଦୋଷଙ୍କର ହତ୍ୟା ହେବାକୁ ଦେଇପାରିବିନି। ଆଜି ହୁଏତ ମୁଁ ସ୍ୱୟଂ ମରିବି କିମ୍ବା ମୋ ହାତରେ ମୋ ସିନ୍ଦୁର ଲିଭିଯିବ। ଶେଷ କରିଦେବି ଏବେ ସେହି ନରଭକ୍ଷକ ଦାନବକୁ।
ଧନ୍ୟ ତୁମେ ରାଣୀ ସ୍ନେହଲତା। ତୁମ ଭଳି ନ୍ୟାୟ ଏବଂ ଧର୍ମର ରକ୍ଷା କରୁଥିବା ଲୋକଙ୍କ ପାଇଁ ଏ ସଂସାର ସର୍ବଦା ଋଣୀ ରହିଛି ଏବଂ ସର୍ବଦା ଋଣୀ ରହିବ। କିନ୍ତୁ ତୁମେ ଜାଣିନ ଯେ ରାଜା ସୌଦାସଙ୍କର ଅବସ୍ଥା ଏକ ଅଭିଶାପ କାରଣରୁ ହେଉଛି। ରାଜା ଜଙ୍ଗଲରେ ଜଣେ ଚୋରର ପିଛା କରୁଥିଲେ। ସେଇଠାରେ ଗୌତମ ଋଷିଙ୍କ ଶିଷ୍ୟ ନିଜ ସାଧନାରେ ଲୀନ ଥିଲେ। ଚୋର ଦ୍ୱନ୍ଦ୍ୱରେ ପଡ଼ିଗଲା ଯେ ସେ ଆଭୂଷଣକୁ କ'ଣ କରିବ। ଚୋର ସେଇ ଆଭୂଷଣକୁ ଶିଷ୍ୟଙ୍କ ଢାଳରେ ରଖିଥିଲା।
ଯେତେବେଳେ ରାଜାଙ୍କୁ ଶିଷ୍ୟଙ୍କ ଢାଳରୁ ଆଭୂଷଣ ମିଳିଲା, ସେତେବେଳେ ସେ ତାଙ୍କୁ ଚୋର ଭାବି ନିଅନ୍ତି, କାହିଁକିନା ରାଜା ଚୋରର ଚେହେରା ଦେଖିନଥିଲେ।
ରାଜନ, ଏପରି ଅଭଦ୍ରାମି କାହିଁକି?
ଏହା ହେଲା ତୁମର ପ୍ରକୃତ ରୂପ।
ନାଇଁ ନାଇଁ ରାଜନ, ଏପରି ଅନର୍ଥ କର ନାହିଁ। ଏପରି ଅନର୍ଥ କର ନାହିଁ।
କୁହ, କଣ ଏବେ ତୁମେ ନିଜର ଅପରାଧ ସ୍ୱୀକାର କରୁନାହଁ?
ରାଜନ, ଆପଣ ମୋ ଭଳି ନିର୍ଦ୍ଦୋଷ ଉପରେ ବହୁତ ବଡ଼ ଅନ୍ୟାୟ କରିଛନ୍ତି। ଜଣେ ରାଜାର ଧର୍ମ ହୋଇଥାଏ ଯେ ସେ ସତ୍ୟକୁ ନ ଜାଣି କାହାକୁ ବି ଦଣ୍ଡ ଦେଇପାରିବେ ନାହିଁ। କିନ୍ତୁ ଆପଣ ଦାନବଙ୍କ ଭଳି କର୍ମ କରିଛନ୍ତି। ମୁଁ ତୁମକୁ ଅଭିଶାପ ଦେଉଛି ଯେ ଆଜି ପରଠାରୁ, ସୂର୍ଯ୍ୟାସ୍ତ ପରଠାରୁ ନେଇ ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ତୁମେ ନରଭକ୍ଷକ ଦାନବ ହେଇକି ବଞ୍ଚିବ। ଏଇଟା ହିଁ ମୋର ଅଭିଶାପ। ତୁମେ ନରଭକ୍ଷକ ଦାନବ ହେଇକି ବଞ୍ଚିବ, ଏଇଟା ହିଁ ମୋର ଅଭିଶାପ। ଆଜିଠାରୁ ପ୍ରତ୍ୟେକ ରାତିରେ ତୁମର ଏହି ରୂପ ହେବ। ତୁମେ ଏହି ରୂପରେ ବଞ୍ଚିବ, ଏହି ରୂପରେ। ହଁ, ତୁମକୁ ତୁମର ପ୍ରକୃତ ରୂପ ମନେ ରହିବ ନାହିଁ। ହଁ।
କ୍ଷମା, କ୍ଷମା କରିଦିଅ ଋଷିବର, କ୍ଷମା କରିଦିଅ ମତେ, ମତେ କ୍ଷମା କରିଦିଅ ଋଷିବର।
ମୁଁ ଦେଇଥିବା ଅଭିଶାପ ତେବେ ଫେରେଇ ପାରିବି ନାହିଁ। ଏହାର ଦଣ୍ଡ ତମକୁ ତ ଭୋଗିବାକୁ ହିଁ ପଡ଼ିବ। କିନ୍ତୁ ଏହା କମ୍ ଅବଶ୍ୟ କରିପାରେ। ଯେଉଁଦିନ ତୁମକୁ ମୋ ଭଳି କୌଣସି ଜଣେ ସାଧୁ, ଶକ୍ତିହୀନ ଏବଂ ଦୁର୍ବଳ ମନୁଷ୍ୟ ମିଳିବ, ଯିଏ ତୁମର ଦାନବ ରୂପ ହେବା ପରେ ମଧ୍ୟ ତୁମର ସାମ୍ନା କରିବ ଏବଂ ସେ ନିଜେ ନିଜକୁ ତୁମକୁ ସମର୍ପଣ କରିବା ପାଇଁ ପ୍ରସ୍ତୁତ ହେବ, ସେଇଦିନ ତୁମେ ଏଇ ଅଭିଶାପରୁ ମୁକ୍ତ ହୋଇଯିବ।
ଏହା ସତ୍ୟ ଯେ କ୍ରୋଧଠାରୁ ବଡ଼ ଶତ୍ରୁ ମନୁଷ୍ୟର ଅନ୍ୟ କିଛି ନାହିଁ। ଏଥିପାଇଁ ରାଜା ସୌଦାସ କ୍ରୋଧର ବଶବର୍ତ୍ତୀ ହୋଇ ନିଜର ଭୁଲର ଦଣ୍ଡ ଆଜି ଯାଏ ଭୋଗୁଛନ୍ତି।
ତୁମେମାନେ ଯାଅ, ବାକି ସୈନିକଙ୍କ ସହାୟତା କର। ମୁଁ ଏଠାରେ ଏକା ସମ୍ଭାଳି ନେବି। ଯାଅ। ଇଏ କେଉଁ ଦେବୀ? ଦେବୀ, କିଏ ଆପଣ? ଆଉ ଏଇ ସମୟରେ ଏଇ ଜଙ୍ଗଲରେ ଆପଣ କୁଆଡ଼େ ଯାଉଛନ୍ତି?
ମହାରାଜ, ମୋ ପୁତ୍ର ଅସୁସ୍ଥ ଅଛି, ଏଥିପାଇଁ ପାଖ ଗାଁରୁ ବୈଦ୍ୟଙ୍କୁ ଡାକିବା ପାଇଁ ଯାଉଛି।
ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ଜଙ୍ଗଲ ପାର କରେଇଦେବି। ଆସନ୍ତୁ।
ଆପଣଙ୍କର ଅନ୍ତ ଆଜି ମୋ ହାତରେ ହେବ। ଆଜି ପରଠାରୁ ମୁଁ ଆପଣଙ୍କୁ ଅନ୍ୟ କୌଣସି ନିର୍ଦ୍ଦୋଷର ପ୍ରାଣ ନେବାକୁ ଦେବିନି। ଜୟ ଶନିଦେବ!
ମହାରାଣୀ, ଏ ଆପଣ କ'ଣ କରୁଛନ୍ତି? ନିଜ ସ୍ୱାମୀଙ୍କୁ ମାରିବାକୁ ଯାଉଛନ୍ତି?
ମୁଁ କ'ଣ କରିବି? ମୋ ସ୍ୱାମୀଙ୍କ କାରଣରୁ ନିର୍ଦ୍ଦୋଷ ଲୋକଙ୍କର ପ୍ରାଣ ଯାଉଛି। ଏବେ ଏହାକୁ ମୁଁ ଆଉ ଦେଖିପାରିବିନି।
ପରନ୍ତୁ ମହାରାଣୀ, ଆପଣ ଏହି ଦାନବକୁ ମାରିପାରିବେ ନାହିଁ, କାହିଁକି ନା ତାକୁ ଅଭିଶାପ ମିଳିଛି। ମହାରାଣୀ, ଏ ସୃଷ୍ଟିର ସମସ୍ତ ଘଟଣା ପୂର୍ବ ନିର୍ଦ୍ଧାରିତ ସମୟର ଅନୁସାରେ ହିଁ ଘଟିଥାଏ। ଏଥିପାଇଁ ନିଜ ସ୍ୱାମୀଙ୍କ ଅଭିଶାପରୁ ମୁକ୍ତିର ପ୍ରତୀକ୍ଷା କରନ୍ତୁ ଆଉ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣାକୁ ଘଟିବାରେ ସହଯୋଗ କରନ୍ତୁ। ଏଥିରେ ହିଁ ରାଜନଙ୍କର ଅଭିଶାପ ମୁକ୍ତିର ରହସ୍ୟ ଲୁଚି ରହିଛି।
ଋଷିବର କୁଆଡ଼େ ଗଲେ? ଆଉ ସେ ମୋ ବିଷୟରେ ସବୁକିଛି କେମିତି ଜାଣିଛନ୍ତି? ସେ ରାଜାଙ୍କ ଅଭିଶାପ ବିଷୟରେ କ'ଣ ଜାଣିଥିଲେ? ଋଷିବର, ଋଷିବର! ମତେ ଆପଣଙ୍କୁ ଏହି ରୂପରେ ଦେଖି ବହୁତ ଦୁଃଖ ଲାଗୁଛି। ମୋର ବିଶ୍ୱାସ ଅଛି ଯେ ଅଭିଶାପ ସହିତ ଯୋଡ଼ି ହେଇ ରହିଥିବା ଘଟଣା ଶୀଘ୍ର ସମାପ୍ତ ହେଇଯିବ ଏବଂ ଆପଣ ଶୀଘ୍ର ମୁକ୍ତ ହେଇଯିବେ।
ରାଜନ, ତୁମର ଅଭିଶାପ ଯେଉଁଠାରେ ଯୋଡ଼ା ଯାଇଛି, ତୁମର ମୁକ୍ତି ମଧ୍ୟ ସେଇଠାରେ ଯୋଡ଼ି ହେଇ ରହିଛି। ଯେଉଁ ଗୌତମ ଋଷିଙ୍କ ଶିଷ୍ୟଙ୍କ ହାତରେ ତୁମକୁ ଅଭିଶାପ ମିଳିଥିଲା, ସେହି ଗୌତମ ଋଷିଙ୍କ ଶିଷ୍ୟ ଉତ୍ତମଙ୍କ ଦ୍ୱାରା ତୁମର ମୁକ୍ତି ହେବ।
ଗୁରୁମାତା, କୁହନ୍ତୁ, ମୁଁ ଆପଣଙ୍କୁ କେଉଁ ଦକ୍ଷିଣା ଦେବି?
ଦେବୀ ଅହଲ୍ୟା, ଏବେ ଆପଣ ତାହା ହିଁ ମାଗିବେ ଯାହା ମୁଁ ଚାହିଁବି।
ପୁତ୍ର ଉତ୍ତଙ୍ଗ, ତୁମେ ମୋତେ ରାଜା ସୌଦାସଙ୍କ ରାଣୀ ସ୍ନେହଲତାଙ୍କ କାନରେ ଯେଉଁ କୁଣ୍ଡଳ ଅଛି ତାକୁ ଆଣି ମୋତେ ଦେଇଦିଅ।
ଯାହା ଆଜ୍ଞା ଆପଣଙ୍କର ମାତା।
ଶୁଣ, କଥା କ'ଣ ଅଛି ଋଷିକୁମାର? କେଉଁ କଷ୍ଟ ଅଛି ଆପଣଙ୍କର?
ମହାରାଜ, ମୁଁ ଗୌତମ ଋଷିଙ୍କର ଶିଷ୍ୟ ଉତ୍ତଙ୍କ, ଏବଂ ଆଜି ମୋର ଶିକ୍ଷା ପୂର୍ଣ୍ଣ ହେଇଗଲା। ଆଉ ମୋର ଗୁରୁମାତା ମୋତେ ଗୁରୁ ଦକ୍ଷିଣାରେ ମହାରାଣୀଙ୍କର କୁଣ୍ଡଳ ମାଗିଛନ୍ତି।
ମହାରାଣୀ, ଏ ସୃଷ୍ଟିର ସମସ୍ତ ଘଟଣା ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ହିଁ ଘଟିଥାଏ। ଏଥିପାଇଁ ନିଜ ସ୍ୱାମୀଙ୍କ ଅଭିଶାପର ମୁକ୍ତିର ପ୍ରତୀକ୍ଷା କରନ୍ତୁ ଏବଂ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣାକୁ ଘଟିବାରେ ସହଯୋଗ କରନ୍ତୁ। ଏଥିରେ ହିଁ ରାଜନଙ୍କର ଅଭିଶାପ ମୁକ୍ତିର ରହସ୍ୟ ଲୁଚି ରହିଛି। ଏଥିରେ ହିଁ ରାଜନଙ୍କର ଅଭିଶାପ ମୁକ୍ତିର ରହସ୍ୟ ଲୁଚି ରହିଛି।
ମହାରାଜ, ଆମ ମହଲରୁ କେବେ କେହି ଖାଲି ହାତରେ ଯାଇନାହାନ୍ତି।
ଧନ୍ୟବାଦ। ଏବେ ମୁଁ ଏହି କୁଣ୍ଡଳ ମୁଁ ମୋର ଗୁରୁମାତାଙ୍କୁ ଦେଇ ମୁଁ ଗୁରୁ ଦକ୍ଷିଣା ଋଣରୁ ମୁକ୍ତ ହେଇଯିବି।
ଋଷିକୁମାର, ମୁଁ ଜଙ୍ଗଲରେ ସୁରକ୍ଷାର ପ୍ରବନ୍ଧ ଦେଖିବାକୁ ଯାଉଛି। ମୁଁ ଆପଣଙ୍କୁ ଜଙ୍ଗଲ ପାରି କରେଇ ଦେବି।
ଶନିଦେବ ଏ ଗୌତମ ଶିଷ୍ୟର ରକ୍ଷା କରିବେ।
ଚିନ୍ତିତ ହୁଅନ୍ତୁ ନାହିଁ ରାଣୀ ସ୍ନେହଲତା, ଏହା ଯାହା ସବୁ ହେଉଛି ମୋ ନ୍ୟାୟଚକ୍ରର ଅନୁସାରେ ହିଁ ହେଉଛି।
ମୁନି କୁମାର, ଏବେ ଆପଣ ଏଠାରୁ ଚାଲିଯାଆନ୍ତୁ। ଦାନବର ବିପଦ ଏହି ପର୍ଯ୍ୟନ୍ତ ଥିଲା।
ଧନ୍ୟବାଦ ମହାରାଜ। ଦେଖ, ମତେ ଛାଡ଼ିଦିଅ। ମତେ ମାରି ତୁମକୁ କ'ଣ ମିଳିବ?
ଆଜି ପର୍ଯ୍ୟନ୍ତ ମୋ ସାମ୍ନାରେ ଯିଏ ବି ଆସିଛି ସେ ବଞ୍ଚି ନାହିଁ। ତୁମେ ମଧ୍ୟ ବଞ୍ଚି ପାରିବ ନାହିଁ।
ମୁଁ ଏଇ କୁଣ୍ଡଳ ନିଜ ଗୁରୁମାତାଙ୍କ ପାଇଁ ନେଇକି ଯାଉଛି। ମୁଁ ଗୌତମ ଋଷିଙ୍କ ଶିଷ୍ୟ, ତୁମକୁ ବଚନ ଦେଉଛି, ଗୋଟେ ଥର ମୁଁ ନିଜ ଗୁରୁ ଦକ୍ଷିଣାର ଋଣ ଶୁଝିଦିଏ, ତାପରେ ସ୍ୱୟଂ ମୁଁ ତୁମ ସମ୍ମୁଖକୁ ଆସିଯିବି ଏବଂ ତୁମେ ମୋତେ ମାରିଦେବ।
ମୁଁ ତୁମକୁ ଏବେ ମାରିଦେବି।
ନରଭକ୍ଷକ, ମୋ କଥାରେ ବିଶ୍ୱାସ ରଖିବ। ମୁଁ ଅବଶ୍ୟ ଆସିବି, ମୁଁ ଆସିବି ନରଭକ୍ଷକ, ମୁଁ ଅବଶ୍ୟ ଆସିବି। ଗୁରୁଦେବ, ଗୁରୁମାତା, ନିଅନ୍ତୁ, ମୁଁ ଗୁରୁ ଦକ୍ଷିଣା ନେଇକି ଆସିଛି।
ଆରେ ପୁତ୍ର ଉତ୍ତଙ୍ଗ, ତୁମେ ଏହି ସମୟରେ?
ଗୁରୁମାତା, ଏହା ନିଅନ୍ତୁ ମୋର ଗୁରୁ ଦକ୍ଷିଣା।
ୟାକୁ ଦେବା ପାଇଁ ତୁମେ ପ୍ରାତଃକାଳରେ ଆସିପାରିଥାନ୍ତ।
ନାହିଁ ଗୁରୁଦେବ, ମୋ ପାଖରେ ସମୟ ନାହିଁ। ମୁଁ ନରଭକ୍ଷକ ଦାନବକୁ ବଚନ ଦେଇଛି ଯେ ଗୁରୁମାତାଙ୍କୁ ଗୁରୁ ଦକ୍ଷିଣା ଦେବା ପରେ ମୁଁ ଫେରିଯିବି। ଗୁରୁଦେବ, ମୋତେ ଆଜ୍ଞା ଦିଅନ୍ତୁ।
ଏହା ତୁମେ କ'ଣ କରିବାକୁ ଯାଉଛ ବତ୍ସ? ଜାଣିଶୁଣି ନିଜ ପ୍ରାଣକୁ ସଙ୍କଟରେ ପକଉଛ।
ଗୁରୁଦେବ, ମୁଁ ସେହି ଦାନବକୁ ବଚନ ଦେଇଛି ଏବଂ ଏହା ଆପଣ ଶିକ୍ଷା ଦେଇଥିଲେ ନା ଯେ ଚାହେଁ ପ୍ରାଣ ଚାଲିଯାଉନା କାହିଁକି, କିନ୍ତୁ ବଚନ ଭଙ୍ଗ ହେବା କଥା ନୁହଁ। ଗୁରୁଦେବ, ଆଜ୍ଞା ଦିଅନ୍ତୁ।
ଆୟୁଷ୍ମାନ ଭବ ପୁତ୍ର, ଆୟୁଷ୍ମାନ ଭବ।
ଉତ୍ତମ, ତୁମେ ଧନ୍ୟ। ଆଜି ଯେଉଁଭଳି ତୁମେ ନିର୍ଭୀକତା ଏବଂ ବଚନ ପାଳନ କରିବାର ଭାବନା ଦେଖାଇଛ, ଏହା ହିଁ ତୁମର ଶ୍ରେଷ୍ଠତା। ତୁମ ପରି ସମାନ ସମର୍ପଣର ଭାବନା ରଖୁଥିବା ପ୍ରାଣୀଙ୍କର ଏ ସଂସାରରେ କେହି ବି ଅହିତ କରିପାରିବେ ନାହିଁ। ଆଜି ତୁମେ ନିଜର ଏବଂ ନରଭକ୍ଷୀ ରାଜାଙ୍କ ଉଦ୍ଧାର ପାଇଁ ଅଗ୍ରସର ହେଉଛ।
ଦାନବ, କେଉଁଠାରେ ଅଛ ତୁମେ? ମୁଁ ମୋର ବଚନ ଅନୁସାରେ ତୁମ ପାଖକୁ ଆସିଯାଇଛି ଦାନବ। ତୁମେ ମୋର ପ୍ରାଣ ନେଇପାରିବ ଦାନବ। ମତେ ଏବେ କୌଣସି କଥା ପାଇଁ କିଛି ଭୟ ନାହିଁ। ଦାନବ, କେଉଁଠାରେ ଅଛ ତୁମେ? ଦାନବ, ମୁଁ ମୋର ବଚନ ଅନୁସାରେ ତୁମ ସମ୍ମୁଖକୁ ପୁଣି ଥରେ ଫେରି ଆସିଛି। ଏବେ ତୁମେ ମୋର ପ୍ରାଣ ନେଇପାରିବ। ମୋତେ କୌଣସି କଥା ପ୍ରତି କିଛି ବି ଭୟ ନାହିଁ ଦାନବ। ଆସ ଦାନବ, ତୁମକୁ ମୋ ଭଳି ଦୁର୍ବଳ ପ୍ରାଣୀ ଏହି ସଂସାରରେ ଅନ୍ୟ କେହି ମିଳିବେ ନାହିଁ, ଯିଏ ନିଜ ସ୍ୱ ଇଚ୍ଛାରେ ନିଜ ପ୍ରାଣ ତୁମକୁ ଦେବାକୁ ଚାହୁଁଥିବ। ଓଁ ନମଃ ନମସ୍ତୁତେ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ନମସ୍ତୁତେ ନମଃ। ଓଁ ନମସ୍ତୁତେ ନମଃ। ଓଁ ଗୁରୁଦେବାୟ ନମଃ। ଓଁ।
ନିଜ ଅପରାଧ ସ୍ୱୀକାର କରିନିଅ, ନହେଲେ ତୁମକୁ ମୃତ୍ୟୁଦଣ୍ଡ ମିଳିବ।
ନାଇଁ ରାଜନ, ରାଜନ, ଏପରି ଅନର୍ଥ କର ନାହିଁ। ରାଜନ, ଆପଣ ମୋ ଭଳି ନିର୍ଦ୍ଦୋଷ ସହିତ ବହୁତ ବଡ଼ ଅପରାଧ କରୁଛନ୍ତି। ମୁଁ ତୁମକୁ ଅଭିଶାପ ଦେଉଛି ଯେ ଆଜିଠାରୁ ସୂର୍ଯ୍ୟ ଅସ୍ତ ପରଠାରୁ ନେଇ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ତୁମେ ଜଣେ ନରଭକ୍ଷ୍ୟ ଦାନବ ହେଇ ବଞ୍ଚିବ। ଏଇଟା ମୋର ଅଭିଶାପ, ଏଇଟା ହିଁ ମୋର ଅଭିଶାପ। ଯେଉଁଦିନ ତୁମକୁ ମୋ ଭଳି ଜଣେ ସାଧୁ ମିଳିଯିବେ, ଶକ୍ତିହୀନ ଏବଂ ଦୁର୍ବଳ ମନୁଷ୍ୟ ମିଳିଯିବେ, ଯିଏ ତୁମର ଦାନବ ରୂପ ହେବା ପରେ ମଧ୍ୟ ତୁମର ସାମ୍ନା କରିବେ ଏବଂ ସେ ନିଜେ ନିଜକୁ ତୁମକୁ ସମର୍ପଣ କରିବା ପାଇଁ ତତ୍ପର ହେବେ, ସେଇ ଦିନଠାରୁ ତୁମେ ଏହି ଅଭିଶାପରୁ ମୁକ୍ତ ହୋଇଯିବ। ସେଇ ଦିନଠାରୁ ତୁମେ ଏହି ଅଭିଶାପରୁ ମୁକ୍ତ ହୋଇଯିବ। ସେଇ ଦିନଠାରୁ ତୁମେ ଏହି ଅଭିଶାପରୁ ମୁକ୍ତ ହୋଇଯିବ।
ମୋତେ କ୍ଷମା କରିଦିଅନ୍ତୁ ଋଷିବର, ମୋତେ କ୍ଷମା କରିଦିଅନ୍ତୁ, ମୋତେ ଅଭିଶାପରୁ ମୁକ୍ତ କରିଦିଅନ୍ତୁ ଋଷିବର।
ସୌଦାସ, ତୁମ ମୁକ୍ତିର ସମୟ ଆସିଯାଇଛି, କାହିଁକି ନା ଉତ୍ତମଙ୍କ କାରଣରୁ ତୁମେ ଅଭିଶାପରୁ ମୁକ୍ତ ହୋଇଯାଇଛ।
तेरी महिमा कोई न जाने हे शनिदेव, तेरे न्याय को ना पहचाने।
ମହାରାଜ,
श्रद्धा भक्ति से भजो नित नाम।
ଋଷି କୁମାର, ଧନ୍ୟବାଦ ଆପଣଙ୍କୁ। ମହାରାଣୀ, ମହାରାଣୀ,
धन्य शनिदेव की महिमा, महिमा धन्य शनिदेव की।
ମହାରାଣୀ, ମହାରାଣୀ, ମୁଁ ଅଭିଶାପ ମୁକ୍ତ ହେଇଗଲି ମହାରାଣୀ।
ମହାରାଜ, ଏହି କ୍ଷଣ ମୋ ଜୀବନର ସବୁଠାରୁ ଅମୂଲ୍ୟ କ୍ଷଣ। ଆଉ ଆପଣଙ୍କୁ ଜଣାଅଛି, ଏହି ସବୁ କେବଳ ଶନିଦେବଙ୍କ କୃପାରୁ ହେଇପାରିଛି। ସିଏ କେବେ ବି କାହା ସହିତ ଅନ୍ୟାୟ ହେବାକୁ ଦିଅନ୍ତିନି।
କୁହ ଶନିଦେବ ମହାରାଜଙ୍କର ଶନିଦେବ ମହାରାଜଙ୍କର
ଜୟ। ଜୟ।